ମାନେ ପ୍ରଭୁଙ୍କ ବାକ୍ୟରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ଯିଶାଇୟ ଭାବବାଦୀଙ୍କର ପୁସ୍ତକ ଆମେମାନେ 54 ଅଧ୍ୟାୟକୁ ଯଦି ଦେଖିବାକୁ ଯିବା, ସେ ସ୍ଥାନରେ ଅତି ସୁନ୍ଦର ବିଷୟ ଆଉ ଆନନ୍ଦର ଏବଂ ସାନ୍ତ୍ୱନାର ଅନେକ ବିଷୟ ଲେଖା ଅଛି। ଲେଖା ଅଛି 54 ଅଧ୍ୟାୟ ତାର 10 ପଦରୁ ମୁଁ ପାଠ କରୁଛି। ଲେଖା ଅଛି, ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତ ଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଓ ଉପପର୍ବତ ଗଣ ଟଳିଯିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ଆଗୋ ଦୁଃଖିନୀ, ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ, ଦେଖ, ଆମ୍ଭେ ନାନା ସୁନ୍ଦର ବସ୍ତ୍ରରେ ତୁମ୍ଭର ପ୍ରସ୍ତର ବସାଇବା ଓ ନୀଳମଣି ଦ୍ୱାରା ତୁମ୍ଭର ଭିତ୍ତିମୂଳ ସ୍ଥାପନ କରିବା। ଆମ୍ଭେ ପଦ୍ମରାଗ ମଣିରେ ତୁମ୍ଭର ଚୂଡ଼ା ଓ ସୂର୍ଯ୍ୟକାନ୍ତ ମଣିରେ ତୁମ୍ଭ ନଗରର ଦ୍ୱାର ସକଳ, ମନୋହର ପ୍ରସ୍ତରରେ ତୁମ୍ଭର ସମସ୍ତ ସୀମା ନିର୍ମାଣ କରିବା। ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ। Praise the Lord. ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନରେ ଆମେମାନେ ପ୍ରଭୁଙ୍କ ପବିତ୍ର ବାକ୍ୟରୁ ପ୍ରଭୁ ତାହାଙ୍କ ଲୋକମାନଙ୍କୁ ଯେଉଁ ପ୍ରତିଜ୍ଞା ଏବଂ ସାନ୍ତ୍ୱନା ଦେଉଛନ୍ତି, ସେ ବିଷୟରେ ଦେଖୁଅଛୁ। ଜୀବନରେ ଆମେ ଅନେକ ଝଡ଼ ଝଞ୍ଜାର ସାମ୍ନା କରୁ। ବେଳେବେଳେ ଅକାରଣରେ ଅକସ୍ମାତ ଆମେ ଭାବିନଥିବା ସେ ପ୍ରକାର ପରିସ୍ଥିତି ଆମମାନଙ୍କ ସମ୍ମୁଖରେ ଆସି ପହଞ୍ଚିଯାଏ। ତେବେ ତାହା ବେଳେବେଳେ ଆମମାନଙ୍କୁ ବିଚଳିତ କରିଦିଏ। ଆମମାନେ କ'ଣ କରିବା ଜାଣିପାରୁନା। ସକାଳୁ ସକାଳୁ ଉଠିଛୁ, ସକାଳୁ ସକାଳୁ କିଛି ଶାନ୍ତ ମନରେ ଅନ୍ୟ କିଛି ଭାବନା ଅଛି ଆମ ମନରେ, ଭଲ ଚିନ୍ତା ନେଇ ଆମେ ଉଠିଛୁ, କିନ୍ତୁ ଅଚାନକ କିଛି ଗୋଟେ ଦୁର୍ଘଟଣା ପରି ଘଟିଯାଏ, ଅଚାନକ କିଛି ଗୋଟେ ଘଟଣା ଆମ ସାମ୍ନାକୁ ଆସିଯାଏ, ତାହେଲେ ଆମେ ବିଚଳିତ ହେଇଯାଉ। ଲେଖା ଅଛି, ଆଗୋ ଦୁଃଖିନୀ, ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ। ଆମେ ବେଳେବେଳେ ଦୁଃଖିତ ହେଇଯାଉ। ଝଡ଼ ତୋଫାନ ଆସିଲା ବେଳେ ଆମେ ବିଚଳିତ ହେଇଯାଉ। ଅକସ୍ମାତ ଆମମାନେ ଅପ୍ରସ୍ତୁତ ଥାଉ। ଏ ପ୍ରକାର ତୁଫାନ, ଏ ପ୍ରକାର ଝଡ଼ ଆଉ ଝଞ୍ଜାର ସାମ୍ନା କଲାବେଳେ ଆମେମାନେ ବିଚଳିତ ହେଇପଡ଼ୁ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ବିଚଳିତ ହୁଅ ନାହିଁ। ସେ କହୁଛନ୍ତି, ଦେଖ, ଆମ୍ଭେ ନାନା ସୁନ୍ଦର ବର୍ଣ୍ଣରେ ତୁମର ପ୍ରସ୍ତର ବସାଇବା। ପ୍ରସ୍ତର ବସାଇବା ବୋଲି କହିଲେ it's a symbol of stability. ଏହା ସ୍ଥିରତା, ଦୃଢ଼ତାର ଏକ ପ୍ରତୀକ ଅଟେ। ଆମମାନେ ବିଚଳିତ ହେଉଛୁ, କ'ଣ କରିବା ଜାଣିପାରୁନାହୁଁ। ପ୍ରଭୁ ଆମମାନଙ୍କୁ ସୁସ୍ଥିର କରିବେ ବୋଲି ପ୍ରତିଜ୍ଞା ଦେଉଅଛନ୍ତି। ଓ ନୀଳମଣି ଦ୍ୱାରା ତୁମ୍ଭର ଭିତ୍ତିମୂଳ ସ୍ଥାପନ କରିବା। ନୀଳମଣି ଦ୍ୱାରା ତୁମ୍ଭର ଭିତ୍ତିମୂଳ ସ୍ଥାପନ କରିବା। ନୀଳମଣି, it's a precious stone. ଆଉ ନୀଳମଣି ବୋଲି କହିଲେ that's the symbol of love. ଈଶ୍ୱରଙ୍କ ପ୍ରେମ ରୂପ ବହୁମୂଲ୍ୟ ପ୍ରସ୍ତରରେ ସେ ଭିତ୍ତିମୂଳ ବସାଇବେ, ଅର୍ଥାତ୍ He will establish you by His love, unfailing love. ପ୍ରଭୁଙ୍କ ନାମର ଗୌରବ ହେଉ। ମନେ କରନ୍ତୁ ଆପଣ କୋଉଠିକି ଯାତ୍ରା କରୁଛନ୍ତି, ବସ୍ରେ କିମ୍ବା ଟ୍ରେନରେ, ଆଉ ସାରା ରାତିରେ ଯାତ୍ରା କରିଛନ୍ତି, ସକାଳୁ ଗୋଟେ ଜାଗାରେ ପହଞ୍ଚିଲେ, ଆଉ ସେଇଠି ଆପଣ ଅପେକ୍ଷା କରୁଛନ୍ତି, ବସ୍ ଷ୍ଟାଣ୍ଡରୁ କି ରେଲୱେ ଷ୍ଟେସନରୁ ନିଜ ଘରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିକାଲି ତ ସବୁ କିଛି ମୋବାଇଲରେ ହୁଏ, ଆଉ ଆପଣ ମୋବାଇଲରେ କୌଣସି ଟ୍ୟାକ୍ସି ବାଲା କିମ୍ବା ଅଟୋ ବାଲାକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ କେହି ଜଣେ ଯଦି ଆସି ଆପଣଙ୍କ ହାତରୁ ମୋବାଇଲ ଜୋର କରି ଛଡ଼େଇକି ନେଇଯାଏ, ଆପଣ ସେ ମୋବାଇଲକୁ ରକ୍ଷା କରିବା ପାଇଁ ଅପ୍ରସ୍ତୁତ ଥାଆନ୍ତି, କ'ଣ କରିବି ଜାଣିପାରିବେ ନା। ଆରେ, କ'ଣ ଘଟଣା ଘଟୁଛି ସକାଳୁ ସକାଳୁ? ଏମିତି ତ ଘଟିବ ବୋଲି ଆପଣ ଭାବିନଥିଲେ। ଆପଣ ନିଜ ମୋବାଇଲକୁ ରକ୍ଷା କରିବା ପାଇଁ ରେଜିଷ୍ଟ କରୁଛନ୍ତି, କିନ୍ତୁ ସେ ବ୍ୟକ୍ତି ଜଣକ ଆପଣଙ୍କ ସହିତ ଧକ୍କାମୁକ୍କି କରି ଆପଣଙ୍କୁ ଠେଲି ଦେଉଛି, ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଇଯାଉଛି। ଆପଣ ଖଣ୍ଡିଆ ଖାବରା ହେଇଯାଉଛନ୍ତି ଆଉ ଶେଷରେ ମୋବାଇଲ ବି ଆପଣ ହରଉଛନ୍ତି। ତାହେଲେ କେମିତି ଲାଗିବ? ନିଶ୍ଚିତ ଭାବରେ ନିରାଶ ଲାଗିବ, ଆପଣ ଭାଙ୍ଗି ପଡ଼ିବେ। କହିବେ, ଇଏ କ'ଣ ହେଲା ସକାଳୁ ସକାଳୁ? ମୁଁ ତ ଏମିତି ହେବ ବୋଲି ଭାବିନଥିଲି।
ଆଉ ଆଜିର ଜମାନା ଏମିତି ହେଲାଣି, ବିନା ମୋବାଇଲ ଫୋନରେ ଗୋଟିଏ ମୁହୂର୍ତ୍ତ ରହିବା ଅସମ୍ଭବ। ହାତରେ ମୋବାଇଲ ଫୋନ ଥିଲେ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଆସିଯାଏ। କିନ୍ତୁ ମୋବାଇଲ ଫୋନ ଯଦି କିଏ ଛଡ଼େଇକି ନେଇଯାଏ, ଚୋରି କରିଯାଏ, ତାହେଲେ ତ ବହୁତ କଷ୍ଟ ଲାଗେ, ଯନ୍ତ୍ରଣା ହୁଏ, ଅସହାୟ ମନେ ହୁଏ, ଲାଗେ ଯେମିତି ପାହାଡ଼ ଟଳି ପଡ଼ିଲା, ଆକାଶ ସତେ ଯେମିତି ଆକାଶ ଉଜୁଡ଼ିଗଲା। ଏଇ ପ୍ରକାର ପରିସ୍ଥିତି ଆମମାନଙ୍କୁ ବିଚଳିତ କରିଦିଏ। ପ୍ରଭୁ କହୁଛନ୍ତି, ଆଗୋ ଦୁଃଖିନୀ, ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ। ଆମେ ବେଳେବେଳେ ସାନ୍ତ୍ୱନା ବିହୀନ ହେଇଯାଉ। ମୁଁ କ'ଣ କରିବି, କାହାକୁ କହିବି? ଗୋଟିଏ ପରେ ଗୋଟିଏ ଦୁଃଖ ମାଡ଼ି ଆସୁଛି। ଗୋଟିଏ ସମାଧାନ କରିବାକୁ ଗଲାବେଳେ ଆଉ ଗୋଟିଏ ବିଗିଡ଼ି ଯାଉଛି। ଗୋଟିଏ ବିଷୟକୁ ଧରିବାକୁ ଚେଷ୍ଟା କଲାବେଳେ ଆଉ ଗୋଟିଏ ହାତରୁ ଚାଲି ଯାଉଛି। କେତେ ଦୁଃଖ ଲାଗେ, ବିଚଳିତ ହେଇଯାଉ ଆମେମାନେ। ପ୍ରଭୁ ଆମମାନଙ୍କ ପରିସ୍ଥିତି ଜାଣନ୍ତି। ସେ ଆମମାନଙ୍କ ପରିସ୍ଥିତିକୁ ଜାଣନ୍ତି ଆଉ ସେ କହନ୍ତି, ଆଗୋ ଦୁଃଖିନୀ, ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ, ଦେଖ, ଆମେ ନାନା ବର୍ଣ୍ଣର ସୁନ୍ଦର ବର୍ଣ୍ଣରେ ତୁମର ପ୍ରସ୍ତର ବସାଇବା ଓ ନୀଳମଣି ଦ୍ୱାରା ତୁମର ଭିତ୍ତିମୂଳ ସ୍ଥାପନ କରିବା। ଆମ୍ଭେ ପଦ୍ମରାଗ ମଣିରେ ତୁମର ଚୂଡ଼ା ଓ ସୂର୍ଯ୍ୟକାନ୍ତ ମଣିରେ ତୁମ୍ଭର ସୀମା ନିର୍ମାଣ କରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ବହୁମୂଲ୍ୟ ପ୍ରସ୍ତର ଦେଇ ପ୍ରଭୁ ସେ କଣ କରିବେ? ତାର ଲେଖା ଅଛି, ନୀଳବର୍ଣ୍ଣ ନୀଳମଣି ଦ୍ୱାରା ଭିତ୍ତିମୂଳ, ପଦ୍ମରାଗମଣି ଦ୍ୱାରା ତୁମ୍ଭର ଚୂଡ଼ା, ସୂର୍ଯ୍ୟକାନ୍ତ ମଣିରେ ତୁମର ନଗରର ଦ୍ୱାର ସକଳ, ମନୋହର ପ୍ରସ୍ତରରେ ତୁମର ସୀମା ନିର୍ମାଣ କରିବେ। Everything will be perfect, everything will be precious, everything will be established. ଆଜିର ସକାଳେ ପ୍ରଭୁ ଆପଣଙ୍କୁ ଏ ଭରସା ଦେଉଛନ୍ତି, ବିଚଳିତ ହୁଅନ୍ତୁ ନାହିଁ। ତୋଫାନ ଆସିବ, ଝଡ଼ ତୋଫାନ ଆସେ, ଅପ୍ରତ୍ୟାଶିତ ଭାବରେ ଆସେ, ଅପ୍ରସ୍ତୁତ ଥିଲାବେଳେ ଆସେ। ଆପଣ ଭାବିନଥିବେ ସେ ପ୍ରକାର ଘଟଣା ଘଟିଯାଏ। ବେଳେବେଳେ ଆମେ ଦୁଃଖିତ ହେଇଯାଉ, ଭାଙ୍ଗି ପଡୁ, ଆମେ କଣ କରିବା ଜାଣିପାରୁନ, ଅସହାୟ ହେଇଯାଉ। କିନ୍ତୁ ଗୋଟିଏ କଥା ମନେ ରଖୁ, ଯେତେବେଳେ ବି ଆମେ ଅସହାୟ ହେଉ, ପ୍ରଭୁ ଆମ ସଙ୍ଗରେ ଅଛନ୍ତି, ଏଇ କଥାକୁ ଆମେ ନିଜକୁ ନିଜେ ମନେ ପକାଉ, ନିଜକୁ ନିଜେ ସ୍ମରଣ କରାଇ ଦେଉ ଯେ ପ୍ରଭୁ ମୋ ସଙ୍ଗରେ ଅଛନ୍ତି, ସେ ମୋତେ ଛାଡ଼ି ନାହାନ୍ତି। ଦୁନିଆ ଆମମାନଙ୍କୁ ଛାଡ଼ି ଦେଇପାରେ, ସବୁକିଛି ଆମମାନଙ୍କ ବିପରୀତ ହେଇପାରେ, କିନ୍ତୁ ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଉପସ୍ଥିତି, ସେ ବିଶ୍ୱସ୍ତ ଅଟନ୍ତି। ସେ ଆମମାନଙ୍କୁ ଛାଡ଼ିବେ ନାହିଁ, ସେ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଗୀତ ସଂହିତା 126ରେ ଆଉ ଗୋଟେ ସୁନ୍ଦର କଥା ଲେଖାଯାଏ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ଏଠି ବୁଣିବା ଆଉ କାଟିବା, ଏଠି ବିହନ ବୋହିକି ଯିବା ଆଉ ବିଡ଼ା ବୋହିକି ଆସିବା, ଦୁଇଟି ଭିନ୍ନ ଭିନ୍ନ ଅନୁଭୂତିକୁ ଦେଖାଏ। ଗୋଟିଏ ହେଉଛି ଆଉଟ ଗୋଇଂ, ଗୋଟିଏ ହେଉଛି ଆମମାନଙ୍କ ଠାରୁ ଖର୍ଚ୍ଚ ହେଇଯାଉଛି, ଚାଲି ଯାଉଛି ଦୂରକୁ। ଆଉ ଗୋଟିଏ ଆମମାନଙ୍କ ପାଖକୁ ଆସୁଛି, ଇନକମିଂ। ଆମମାନେ ସେମ୍ ଗୋଟିଏ ଆମାଉଣ୍ଟ, ଗୋଟିଏ ବୋଝ ଗୋଟେ ଯାଉଛି, ଆଉ ଗୋଟେ ବୋଝ ଆସୁଛି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ କହୁଛନ୍ତି, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଆଜି ହୁଏତ ଆପଣ ଦୁଃଖିତ, ଆଜି ହୁଏତ ଆପଣ କାନ୍ଦୁଛନ୍ତି, କିନ୍ତୁ ପ୍ରଭୁ ପ୍ରତିଜ୍ଞା କରନ୍ତି, ସେ ଆପଣଙ୍କୁ ଆନନ୍ଦର ଫସଲ କାଟିବାକୁ ଦେବେ। ଆଜିର ପ୍ରଭାତ ଆପଣଙ୍କର କି ପ୍ରକାର ଅଛି? ଆପଣ କୌଣସି ଅପ୍ରତ୍ୟାଶିତ ଘଟଣାର ଶିକାର ହେଇଛନ୍ତି କି? ଆପଣ କୌଣସି ପ୍ରକାର ଅପ୍ରତ୍ୟାଶିତ ଅପ୍ରୀତିକର ପରିସ୍ଥିତି ଦେଇ ଯାଉଛନ୍ତି କି? ବେଳେବେଳେ କିଛି ଲୋକଙ୍କର ହଠାତ୍ ସେ ପ୍ରକାର ହୁଏ। ମୋତେ ଖବର ଆସିଲା, ଆମର ଜଣେ ପରିଚିତ ପ୍ରିୟ ଭାଇ ଗତକାଲି କି ତା ଆଗ ଦିନ ବୋଧେ ଅଚାନକ ତାଙ୍କର ଯୁବା ପିଲାଟିଏ, ତାଙ୍କର ଗୋଟେ ସାଇଡ୍ ପାରାଲିସିସ୍ ଟାଇପର ହେଇଗଲା। ଚେହେରା, ଆଖି ଆଉ ପାଟି ଏସବୁ ଟାଣି ହେଇଗଲା। ଗୋଟେ ସାଇଡ୍ ବହୁତ କଷ୍ଟ ହେଲା। That's like a partial paralysis. ସକାଳୁ ଉଠିଲା ବେଳେ ହାତ ଉଠୁନାହିଁ, ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ପଡ଼ି ଯାଉଛନ୍ତି। ଏ କ'ଣ ହେଲା? ବାଥରୁମକୁ ଗଲାବେଳେ ପଡ଼ି ଯାଉଛନ୍ତି। ଏ କ'ଣ ହେଲା? ସକାଳୁ ଦେଖିଲା ବେଳେ କିଛି ଉଜୁଡ଼ି ଯାଇଛି, କିଛି ଚୋରି ହେଇଯାଇଛି। ଆପଣ ଅନେକ ବିଷୟ ଭାବିଥିବେ, କିନ୍ତୁ ସକାଳ ହେଲା ବେଳକୁ ପରିସ୍ଥିତି ବଦଳି ଯାଇଥାଏ। ଭଲ ଭାବିଥିବେ, ମନ୍ଦ ହେଇଯାଇଥାଏ। ଏ ପ୍ରକାର ଯଦି ତୁଫାନ ଆସେ, ପରିସ୍ଥିତି ଆସେ, ତାହେଲେ ବିଚଳିତ ହେବା ସ୍ୱାଭାବିକ ଅଟେ। କିନ୍ତୁ ପ୍ରଭୁ କହୁଛନ୍ତି, ସେ ଆମମାନଙ୍କୁ ସ୍ଥିର କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରଭାତ ଆପଣ କି ପ୍ରକାର ପରିସ୍ଥିତି ଯାଉଛନ୍ତି, ପ୍ରଭୁ ଜାଣନ୍ତି। ସେ ଆପଣଙ୍କୁ ସ୍ଥିର କରିବାର ପରମେଶ୍ୱର ଅଟନ୍ତି। ଆପଣ ହୁଏତ ଦୁଃଖରେ କାନ୍ଦୁଛନ୍ତି, ଆପଣ ହୁଏତ ଭାଙ୍ଗି ପଡ଼ିଛନ୍ତି, ବିଚଳିତ ହେଇଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ସୁସ୍ଥିର କରିବେ। ସେ ଆପଣଙ୍କୁ ଛାଡ଼ିବେ ନାହିଁ, ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ବାକ୍ୟ ଲେଖାଯାଏ, ପ୍ରଭୁ ମୋର ସହାୟ, ମୁଁ କାହାକୁ ଭୟ କରିବି? ମନୁଷ୍ୟ ମୋହର କ'ଣ କରିବ? ଆଜି ମନୁଷ୍ୟ ଦ୍ୱାରା ଅନ୍ୟ ମନୁଷ୍ୟ ପ୍ରତି ଏତେ ଦୁଃଖ ଘଟୁଛି। ଏବ୍ରୀ 13 ପର୍ବ, ୟେସ୍, ଏବ୍ରୀ 13 ପର୍ବ 5-6 ଲେଖାଯାଏ, ଆଚାର ବ୍ୟବହାର ଧନଲୋଭ ଶୂନ୍ୟ ହୁଅ, ତୁମମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଆଜିର ପ୍ରଭାତରେ ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ସେ ଆପଣଙ୍କ ସଙ୍ଗରେ ଅଛନ୍ତି। ଆଜି ଯଦି ଆପଣ କୌଣସି ପ୍ରକାର ନେଗେଟିଭ ସିଚୁଏସନ ଦେଇ ଯାଉଛନ୍ତି, ନକାରାତ୍ମକ ପରିସ୍ଥିତି ଦେଇ ଯାଉଛନ୍ତି, don't worry. ପ୍ରଭୁଙ୍କ ଧ୍ୟାନ କରନ୍ତୁ। He is with you. ସେ ଆପଣଙ୍କ ସଙ୍ଗରେ ଅଛନ୍ତି। ସେ କହିଛନ୍ତି, ଆମେ ତୁମକୁ କଦାପି କେବେ ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। 6 ପଦ ଲେଖାଯାଏ, ଅତଏବ ଆମେମାନେ ସାହସପୂର୍ବକ କହିପାରୁ, ପ୍ରଭୁ ମୋର ସହାୟ, ମୁଁ ଭୟ କରିବି ନାହିଁ। ମନୁଷ୍ୟ ମୋହର କଣ କରିବ? ମନୁଷ୍ୟ ମୋହର କଣ କରିବ? ହଁ, ଏ ସଂସାରରେ ମନୁଷ୍ୟ ହିଁ ବହୁତ ବହୁତ କିଛି କରିଯାଏ। ମନୁଷ୍ୟ ହିଁ ବହୁତ କିଛି କରିଯାଏ। ମିତ୍ରମାନେ ହିଁ ବହୁତ କିଛି ଅନିଷ୍ଟ କରିଦିଅନ୍ତି। ପରିଚିତ ଲୋକମାନେ ହିଁ ବହୁତ କିଛି ଦୁଃଖ ଦିଅନ୍ତି। ଶତ୍ରୁ କଥା ତ ପର କଥା। ଶତ୍ରୁ ତ ଚୋରି, ବଧ, ବିନାଶ କରିବାକୁ ଆସେ। ଶତ୍ରୁ ତ ନିର୍ଦ୍ଦୟ ଭାବରେ ଆପଣଙ୍କ ସହିତ ବ୍ୟବହାର କରେ। ସେ ବି ଜଣେ ମନୁଷ୍ୟ। ଆଜି ଏ ସଂସାରରେ ଦୁଃଖ, ବେଦନା, ଯନ୍ତ୍ରଣା କୌଣସି ପଶୁ କିମ୍ବା ପକ୍ଷୀ ଠାରୁ ଆସୁନାହିଁ, ମନୁଷ୍ୟ ଠାରୁ ହିଁ ଆସେ। ଏପରିକି ଗତ ଦିନମାନଙ୍କରେ ଘଟିଥିବା କରୋନା ଭାଇରସର ଯୋଉ ଭୟାବହ ମହାମାରୀ କଥା ବୈଜ୍ଞାନିକମାନେ କହନ୍ତି, ତା ମନୁଷ୍ୟକୃତ ଥିଲା। ମନୁଷ୍ୟମାନେ ସେମାନେ ସେ ଭାଇରସକୁ ଇନଭେଣ୍ଟ କଲେ ଆଉ ସେଇ ଭାଇରସ ଦ୍ୱାରା ସମଗ୍ର ପୃଥିବୀ କେତେ ଯନ୍ତ୍ରଣା ଦେଇକି ଗଲା। ମନୁଷ୍ୟ କେତେ ଯନ୍ତ୍ରଣା ଦେଇପାରେ? କିନ୍ତୁ ପ୍ରଭୁ କହନ୍ତି, ମନୁଷ୍ୟ ଉପରେ ପ୍ରଭୁ ଅଛନ୍ତି। ମନୁଷ୍ୟ ମୋର କଣ କରିପାରେ? ବହୁତ କିଛି କରିପାରେ। ତେବେ ଯଦି ମନୁଷ୍ୟ ଏତେ କିଛି କରିପାରେ, ତାହେଲେ ପ୍ରଭୁ କେତେ କରିପାରିବେ? ମନୁଷ୍ୟ ଅନିଷ୍ଟ କରିପାରେ, କିନ୍ତୁ ପ୍ରଭୁ ଆଶୀର୍ବାଦ କରନ୍ତି। ମନୁଷ୍ୟ ଭାଙ୍ଗି ଦେଇପାରେ, କିନ୍ତୁ ପ୍ରଭୁ ଗଢି ଦିଅନ୍ତି। ମନୁଷ୍ୟ ନଷ୍ଟ କରିଦେଇପାରେ, ଶତ୍ରୁ ବିନାଶ କରିଦେଇପାରେ, କିନ୍ତୁ ପରମେଶ୍ୱର ପୁନର୍ଗଠନ କରିବା ପରମେଶ୍ୱର ଅଟନ୍ତି। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରଭାତରେ ଆପଣ ସେ ପ୍ରକାର କୌଣସି ପରିସ୍ଥିତି ଦେଇ ଯଦି ଯାଉଛନ୍ତି, ତାହେଲେ ନିରାଶ ହୁଅନ୍ତୁ ନାହିଁ। ସ୍ମରଣ କରନ୍ତୁ, ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ଆଜି ମଧ୍ୟ ସେ ଆପଣଙ୍କ ସଙ୍ଗରେ ଅଛନ୍ତି। ଏଇ ପ୍ରଭାତରେ, ଏଇ ଦୁଃଖର ପରିସ୍ଥିତି ଭିତରେ ମଧ୍ୟ ସେ ଆପଣଙ୍କ ସଙ୍ଗରେ ଅଛନ୍ତି। ସେ ଆପଣଙ୍କୁ ଛାଡ଼ିବେ ନାହିଁ, ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ତେଣୁ ଆମେମାନେ ସାହସରେ କହିପାରୁ, ପ୍ରଭୁ ମୋହର ସହାୟ, ମୁଁ ଭୟ କରିବି ନାହିଁ। ମନୁଷ୍ୟ ମୋହର କଣ କରିବ? ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିର ପ୍ରଭାତ ପ୍ରଭୁ ଆମମାନଙ୍କୁ ସ୍ଥିର କରନ୍ତୁ, ଶାନ୍ତି ସାନ୍ତ୍ୱନା ଦିଅନ୍ତୁ। ଆଜି।
ଆଜି ଆମେ ଦୁଃଖିତ, ଆଜି ଆମେ ତୁଫାନରେ ବିଚଳିତ। ଯଦି ଆଜି କୌଣସି ଘଟଣା ସକାଶେ ଆପଣ ବିଚଳିତ, ପ୍ରଭୁଙ୍କ ଆଡ଼କୁ ଅନାନ୍ତୁ। ବାକ୍ୟ ଲେଖା ଅଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିର ପ୍ରଭାତରେ ପ୍ରଭୁଙ୍କ ଆଡ଼କୁ ଅନାଇବା। ଆମମାନଙ୍କ ସାହାଯ୍ୟ ପ୍ରଭୁଙ୍କ ଠାରୁ ଆସିବ। ନିରାଶ ହେବା ନାହିଁ, ବ୍ୟଥିତ ହେବା ନାହିଁ। ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ବାକ୍ୟ ଲେଖା ଅଛି, ତୁମ୍ଭ ଶତ୍ରୁଗଣ ସଙ୍ଗେ ଯୁଦ୍ଧ କରିବା ପାଇଁ ଆମେ ତୁମ୍ଭ ସଙ୍ଗରେ ସଙ୍ଗରେ ଅଛୁ। ପ୍ରଭୁଙ୍କର ଶ୍ରୀମୁଖ, ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ସଙ୍ଗରେ ସଙ୍ଗରେ ଅଛି। ଆଜିର ଦିନ, ଆଜିର ପ୍ରଭାତ, ତେଣୁ ଆମମାନେ ସାହସରେ ପ୍ରଭୁଙ୍କୁ ବିଶ୍ୱାସରେ ଧନ୍ୟବାଦ ଦେବା। କହିବା, ପ୍ରଭୁ, ତୁମେ ମୋ ସହିତ ଅଛ, ସେତିକି ଯଥେଷ୍ଟ। ସବୁ ଚାଲିଯାଉ, ସବୁ ବିପରୀତ ହେଇଯାଉ, କିନ୍ତୁ ତୁମେ ମୋ ସହିତ ଅଛ, ସବୁଠାରୁ ସାନ୍ତ୍ୱନା, ଆନନ୍ଦର ବିଷୟ। ପ୍ରଭୁ ଥିଲେ ସବୁ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଅସମ୍ଭବକୁ ସମ୍ଭବ କରିବେ। ଯଦି ଆଜି ଆପଣ କୌଣସି ଦୁଃଖରେ, ରୋଗରେ, ଅଭାବରେ, କୌଣସି ପ୍ରକାର ଦୁର୍ଘଟଣାରେ, କୌଣସି ପ୍ରକାର ନକାରାତ୍ମକ ପରିସ୍ଥିତିରେ ଆଜି ଯଦି ଆପଣ ଘେରିକି ଅଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି, ସେ ଆପଣଙ୍କ ସାହାଯ୍ୟ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆସନ୍ତୁ, ପ୍ରଭୁଙ୍କ ଠାରେ ଭରସା ରଖିବା, ସାହସ କରିବା। ପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ, ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା।